ସୋ ହ୍ୟାଲୋ ଏଭ୍ରିୱାନ୍, ଯୋଉଠି ଆପଣମାନେ ସମସ୍ତେ RI exam ପାଇଁକି ପ୍ରିପେୟାର ହେଇଛନ୍ତି ଆଉ ଏକ୍ଜାମ ଦଉଛନ୍ତି, କାହାର ଆଗକୁ ଏକ୍ଜାମ ଅଛି ଆଉ କାହାର କାଲି ମଧ୍ୟ ଏକ୍ଜାମ ଅଛି, କାହାର ମାସ ଭିତରେ ଏକ୍ଜାମ ଅଛି। ସୋ ଦ୍ୟାଟ୍ ଆପଣମାନେ ସମସ୍ତଙ୍କ ପାଇଁକି ଓଡ଼ିଆ ଗ୍ରାମାର ପାଇଁକି ମୁଁ ଏଇ ଇନଫର୍ମେସନ ଦେବି, ଯୋଉଠି ଯାହା ଆନାଲିସିସରୁ ଜଣାପଡୁଛି ପଦ, ବାକ୍ୟ, ସମାସ, ଛନ୍ଦ ଏବଂ ଯୁଗ୍ମ ଶବ୍ଦ। ଏଇ ଯୋଉ ଚାପ୍ଟର ଭିତରେ, ପଦ ଭିତରେ ଆପଣଙ୍କର ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା ଆଉ ବାକ୍ୟ, ସରଳ ବାକ୍ୟ, ଜଟିଳ, ଯୌଗିକ, ଏଇ ଯୋଉ ବାକ୍ୟ ଗୁଡ଼ିକ ରହିଛି, ସମାସ ହେଲା, ଛନ୍ଦ ହେଲା, ଯୁଗ୍ମ ଶବ୍ଦ ହେଲା, ଏହା ଉପରେ କୋଶ୍ଚିନ୍ ଯାହାକି କୋଉ ସେଟ୍ରେ ଆସୁଛି ତ କୋଉ ସେଟ୍ରେ ଆସୁନାହିଁ। ମିନ୍ସ ଆପଣ କହିପାରିବେ 50-50 ଚାନ୍ସ, ଅର୍ଥାତ୍ ପଢିକି ଯିବା ପାଇଁ ପଡିବ। ତାହେଲେ 100ରୁ 100 ମିନ୍ସ ଆସିଛି ଏ ପର୍ଯ୍ୟନ୍ତ ଯୋଉ ବି ସିଫ୍ଟ ହେଇଛି, ସବୁ ସିଫ୍ଟରେ କେଉଁ ଚାପ୍ଟର ଯଦି ଆମେ କୋଶ୍ଚିନ୍ ଆସୁଛି ଦେଖିବା, ତାହା ହଉଛି ପ୍ୟାସେଜ ହେଲା, ଟ୍ରାନ୍ସଲେସନ ହେଲା, ଆପଣଙ୍କର ବିପରୀତ ଶବ୍ଦ ହେଲା, ସମୋଚ୍ଚାରିତ ଶବ୍ଦ ହେଲା, ଶୁଦ୍ଧି ଅଶୁଦ୍ଧି ହେଲା, କୃଦନ୍ତ ଏବଂ ତଦ୍ଧିତ ହେଲା। ଏଇ ଚାପ୍ଟରରୁ 100% କୋଶ୍ଚିନ୍ ଆସୁଛି ବୋଲି ଯାହା ଆମକୁ ପିଲାମାନେ କହୁଛନ୍ତି। ସୋ ଦ୍ୟାଟ୍ ଆପଣଙ୍କୁ ନିଶ୍ଚିତ ଭାବେ ସବୁ ଚାପ୍ଟରକୁ ଦେଖିକି ଯିବାର ଅଛି, ବଟ୍ କେଉଁ ଚାପ୍ଟର ଗୁଡ଼ିକ ଯାହାକି 100% ସବୁ ସେଟ୍ରେ ଆସିଛି, ତାହା ମଧ୍ୟ ଆପଣଙ୍କ ସାମ୍ନାରେ ରହିଲା। ଆଣ୍ଡ ଅଲ୍ଟରନେଟିଭ କୋଉ ମାନେ ଚାପ୍ଟରରୁ କୋଶ୍ଚିନ୍ ଆସୁଛି, ତାହା ମଧ୍ୟ ଆପଣଙ୍କ ସ୍କ୍ରିନରେ ରହିଲା। ଏ ଚାପ୍ଟରକୁ ଆପଣ ସ୍କ୍ରିନଶଟ କରି ନିଅନ୍ତୁ ଆଣ୍ଡ ଆପଣଙ୍କର ପ୍ରିପାରେସନକୁ ଆହୁରି ତ୍ୱରାନ୍ୱିତ କରନ୍ତୁ, ଯାହାକି ଓଡ଼ିଆ ଗ୍ରାମାରକୁ କଭର କରିବା ପାଇଁ 20ରୁ 20 ଆଣିବା ପାଇଁ କି ଏବଂ ଯୋଉଟାକି ଇଜିରୁ ମଡରେଟ୍ ଲେଭେଲର କୋଶ୍ଚିନ୍ ଆସୁଛି, ଏତିକି ଟଫ୍ କୋଶ୍ଚିନ୍ ବି ନୁହେଁ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଏକ୍ଜାମ ଓଡ଼ିଆରେ କରିକି ଆସିବେ। Thank you, thank you, thank you.